ଫାଇନାଲି ଆମର ନାଗିଗଲା। ଦେଖ, ଆମର କାଲିଠୁ ଲାଇନ୍ ବିଲ୍ ପୁରା ଜିରୋ, ଆଉ ପଇସା ମିଳିବନି। ହେଁ, କାଲିଠୁ ଆଉ ଲାଇନ୍ ବିଲ୍କୁ ବାଏ ବାଏ ଟାଟା। ଲାଗିଲାଣି ଆମ ଛାତଟା ଏକର ଏକର ହେଇଯିବ। 4 ଇଞ୍ଚ 5 ଇଞ୍ଚ ଛାତଟା ଟୋଟାଲ।
ଆପଣଙ୍କର ପଳେଇ ଆସିବ ଏତିକି ଜେନେରେସନ୍ ଆପଣଙ୍କର ଜେନେରେଟ୍ ମିଟରରୁ ଏତିକି ଆସିଛି, ଆଉ ଇଲେକ୍ଟ୍ରିକ୍ ଆପଣଙ୍କର ଗ୍ରିଡ୍ ମିଟରରୁ ଆପଣ ଏତିକି ୟୁଜ୍ କରୁଛନ୍ତି। ଯଦି ଆପଣ ଅଧିକା କନଜ୍ୟୁମ୍ କରିଥିବେ ସୋଲାର ବାଦରେ, ଆପଣ ତିନି ଧର ଗୋଟେ ଗୋଟେ ମାସରେ 4 କିଲୋୱାଟ୍ ୟୁଜ୍ କରିଦେଉଛନ୍ତି, ସେ 1 କିଲୋୱାଟ୍ର ପଇସା ଆପଣ ଗ୍ରିଡ୍କୁ ଦେବେ। ଟିପିସିଡିଏଲ୍କୁ ଦେବେ, ଆପଣ ପେମେଣ୍ଟ ଦେବେ। ଆଉ ଯେଉଁ ଗୋଟେ ଗୋଟେ ମାସରେ ଧର ଆପଣଙ୍କର କମ୍ ୟୁଜ୍ ହେଉଛି, ଧର ଆପଣ ସେ ମାସରେ କନଜ୍ୟୁମ୍ କରୁଛନ୍ତି 2 କିଲୋୱାଟ୍ କି 2.5 କିଲୋୱାଟ୍ କନଜ୍ୟୁମ୍ କରୁଛନ୍ତି, ଆଉ ଯେଉଁ ହାଫ୍ କିଲୋୱାଟ୍ ରହିଲା, ହାଫ୍ କିଲୋୱାଟ୍ର ପେମେଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ।
ଆପଣଙ୍କର ଯଦି ଲାଇନ୍ ବିଲ୍ 2000 ଟଙ୍କା ଉପରକୁ ଆସୁଛି, ଯେମିତିକି ଆମର ଏ ମାସରେ ଆସିଛି 3100 ଟଙ୍କା, ଆପଣଙ୍କର ଯଦି ସେମିତି ଆସୁଛି, ତାହେଲେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ରାଉତ, ସ୍ୱାଗତ କରୁଛି ଆମର ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ, ଯେଉଁଠିକି ଆଜି ଦେଖିବେ ଆପଣମାନେ ଆମ ଘରେ ଲାଗୁଛି ସୋଲାର। ଦେଖନ୍ତୁ, ଆମର ସୋଲାର ବର୍ତ୍ତମାନ ଫିଟିଂ ହେଇସାରିଲାଣି, 60% ଫିଟିଂ ହେଇସାରିଲାଣି। ଆଉ ଏଇଠି ତିନିଟା ପ୍ୟାନେଲ୍ ଅଛି, ସେଇଠି ତିନିଟା ପ୍ୟାନେଲ୍ ଲାଗୁଛି। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ, କେମିତି ଆପଣଙ୍କର ଲାଇନ୍ ବିଲ୍ ପୁରା ଜିରୋ ହେବ ଆଉ କେମିତି ଏଇ ସୋଲାର ପ୍ୟାନେଲକୁ ଆପଣମାନେ ପୁରାପୁରି ମାଗଣାରେ ଆପଣଙ୍କ ଘରେ ଲଗେଇ ପାରିବେ। ତ ଏଇ ଭିଡ଼ିଓଟାକୁ ଦେଖିଲେ ହିଁ ଜାଣିପାରିବେ। ମୁଁ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହିଦେବି ଆପଣଙ୍କୁ, କେମିତି କ'ଣ ଆସିଲା, କେମିତି ଆପଣମାନେ ଆପ୍ଲାଏ କରିବେ, କେମିତି ଆପଣ ଲୋନ୍ ଆପ୍ଲାଏ କରିବେ, କେମିତି ଆପଣଙ୍କର ସବସିଡ଼ି ଆସିବ, ସବୁ ଜିନିଷ ଏଇ ଡିଟେଲ୍ସରେ ଏଇ ଭିଡ଼ିଓରେ ପାଇବେ। ସୋଲାର ଲାଗିବା ପାଇଁ ଭାଇମାନେ ଆସିକିନି ପହଞ୍ଚିଗଲେ। ବର୍ତ୍ତମାନ ସବୁ ଚେକିଂ କରୁଛନ୍ତି, ଜିନିଷପତ୍ର ସବୁ ଠିକ୍ଠାକ୍ ଆସିଛି ନା କ'ଣ ମିସିଂ ଅଛି। ସବୁ ଠିକ୍ଠାକ୍ ଆସିଛି ତ ଭାଇ? ହଁ। ବର୍ତ୍ତମାନ ଡ୍ରିଲ୍ କରା ଚାଲିଛି ଆମର। ଆଉ ଦେଖ, ଆର୍ଥିଂ ପାଇଁ ଖୋଳା। ଏଟା କ'ଣ କଂକ୍ରିଟ ନା କ'ଣ? ହଁ। ଏପଟେ ଆର୍ଥିଂ ହେବ, ସେଥିପାଇଁ ଖୋଳା ହେଉଛି। ଦେଖ, କେତେ ବଡ଼ ବଡ଼ ଗାତ କରାହେଉଛି। ଯନ୍ତ୍ରପାତି ଆମର ସବୁ ରେଡ଼ି ହେଇଗଲାଣି। ଏଇଟା ସବୁ ଆସିଛି, ନଟ୍ ବୋଲ୍ଟ ଲାଗିବ ଆମର ସୋଲାର ପ୍ୟାନେଲରେ। ପ୍ୟାନେଲ ତଳେ ଏଗୁଡ଼ା ସବୁ ଲାଗିବ, କ୍ଲାମ୍ପ ଗୁଡ଼ା। ଏଥିରେ ସବୁ ଜିନିଷ ଅଛି। ସେ ବସ୍ତା ଗୋଟେ ବସ୍ତା ଦେଇଥିଲେ, ଏଥିରେ ସବୁ ଜିନିଷ ଅଛି। ଆଉ ଏଇଟା ହେଉଛି କେବୁଲ ଟାଇ ପ୍ୟାକେଟ୍ ଗୋଟେ। ଏଇଟା ହେଉଛି କେବୁଲ କ୍ଲାମ୍ପ, କେବୁଲ କ୍ଲାମ୍ପ ଗୋଟେ। ଏଇଟା ସବୁ ସ୍କ୍ରୁ ଲାଗିବ ଛାତରେ ସବୁ, ବର୍ତ୍ତମାନ ପୁରା ହବ। ଆଉ ଏଇଟା ହେଉଛି ତାର ଷ୍ଟାଣ୍ଡ, ଷ୍ଟାଣ୍ଡ ଗୋଟେ ଏଇଟା। ସେଟା ଛୋଟ ଷ୍ଟାଣ୍ଡ ଗୋଟେ ସେପଟେ ଲାଗିବ ନା, ଏଇପଟେ ଛୋଟ ଷ୍ଟାଣ୍ଡ ଲାଗିବ, ସେପଟେ ବଡ଼ ଷ୍ଟାଣ୍ଡ ଲାଗିବ, କାରଣ ଏମିତି ଢଳି ହେଇକିନି ରହିବ, ଅଣେଇ ହେଇକିନି ରହିବ। ଆଉ ଆମର ସୁବ୍ରତ ନନା ଆଉ ବାପା ସମସ୍ତେ ଅଛନ୍ତି, ଦେଖୁଛନ୍ତି କେମିତି କ'ଣ କାମ ହେଉଛି। ଏଇପଟେ ଆମର ଆର୍ଥିଂ ଖୋଳା ହେଇଛି ଏଇ ସାଇଡ଼୍ରେ। ଏଇଟା ଦେଖ, ଆର୍ଥିଂ ଆମର ହେଇସାରିଲାଣି। ତିନିଟା ଡବା ଯେଉଁ ବସିଛି, ଏଇଟା ହେଉଛି ଆର୍ଥିଂ। ଆଉ ତାପରେ ବର୍ତ୍ତମାନ ଯାହା କାମ ହେବ ଦେଖାହବ। ଆଉ ଆମର ଷ୍ଟ୍ରକ୍ଚର ବର୍ତ୍ତମାନ ପୁରାପୁରି ରେଡ଼ି ହେଇସାରିଲାଣି, ଖାଲି ଡ୍ରିଲ୍ ହେବ ଏଇନୁ ଚାରିପଟେ ସବୁ ସାରି। ଚାରିପଟେ ଡ୍ରିଲ୍ ହେଇସାରିଲା ପରେ ଷ୍ଟ୍ରକ୍ଚର ଉପରେ କରାହେବ ଆମର କଂକ୍ରିଟ୍। ଦେଖ, କେତେ ବଡ଼ ଡ୍ରିଲ୍ ବିଟ୍ ଭାଇ ବାହାର କଲେଣି। ଆମ ଛାତଟା ଏକର ଏକର ହେଇଯିବ ଏଇ। 4 ଇଞ୍ଚ 5 ଇଞ୍ଚ ଛାତଟା ଟୋଟାଲ। ଛାତଟା ଏପଟକୁ ଗଳିଯିବନି ତ? ସେଟା ଆମର କଂକ୍ରିଟ୍ କରାହେବ ତ, ସେଇଥିପାଇଁ କାଟା ହେଉଛି। ଏଇ ପାଇପ୍ଟା କାଟା ହେଲେ ତାକୁ ଭର୍ତ୍ତି କରିକିନି ଏଥିରେ ଏକାଥରେ ସେଟ୍ କରିଦିଆହେବ। ପୁରା ସାଇଜ୍ରେ ଗୋଲିଆ ବି ଦେଖାଯିବ, ବଢ଼ିଆ ଦେଖାଯିବ। ବର୍ତ୍ତମାନ ଆମର କଂକ୍ରିଟ୍ ଦିଆହେଉଛି। ଦେଖନ୍ତୁ, କଂକ୍ରିଟ୍ ଭର୍ତ୍ତି କରାହେଉଛି। ଷ୍ଟ୍ରକ୍ଚର ପୁରା ରେଡ଼ି ହେଇସାରିଲାଣି। ସେପଟେ ଭାଇ ଚିପିଂ କରୁଛନ୍ତି ଗୋଟେ ପଟ ସାଇଡ଼୍ରେ, ଏପଟେ ଭାଇ ଦେଉଛନ୍ତି କଂକ୍ରିଟ୍। ଆଉ ଏଇଟା ଆମର ଏମିତି ଯୋଗାଡ଼ କରିକିନି କରାହେଇଛି। ଦେଖ, ବଢ଼ିଆ ସାଇଜ୍ରେ ପୁରା ହେଇଛି। ଆଉ ଏଇଟା ହେଲା ଆମର ଷ୍ଟ୍ରକ୍ଚର। ଆଉ ଏଇଟା ଗୋଟେ ଗଛଟେ ଅଛି ଯେ ୟାର ଛାଇଟା ମୋତେ ଲାଗୁଛି ପଡ଼ିବନି ବୋଧେ, କାରଣ ଆମର 4ଟା 5ଟା ବେଳକୁ ଖରାଟା ଏଇପଟ ସାଇଡ଼କୁ ଆସୁଛି। 5ଟା ପରେ ବି ହେଇ ଅଧଘଣ୍ଟେ ଭଳିଆ ଖରା ହେଉଛି, ଅଧଘଣ୍ଟେ ବି ହେଉନି। ତ ଆମର ମେନ୍ ଖରାଟା ଇଏ, କାମ ପାଇଁ ଗଛଟାକୁ ହାଣିବା? ଦେଖ, କେତେ ବଡ଼, କେତେ ସୁନ୍ଦର ଗଛ ହେଇଛି, କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଦେଖ, ଏ ଗଛଟାକୁ କଣ ପାଇଁ ବେକାରଟାରେ ହାଣିବା? ତ ଆମ ଫାଇନାଲି ଆମର ତିନିଟା ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଗୋଟେ ସେଇଟାରେ ଟିକେ ନା ଅଳ୍ପ ଯୋଉଟା ଖାଇବ। ତ।
ତ ୟାକୁ ଶୁଖିବା ପାଇଁ ବର୍ତ୍ତମାନ ଘଣ୍ଟେ 2 ଘଣ୍ଟାଟା କମ୍ ସେ କମ୍ ଲାଗିବ। ତାପରେ ଆମର ଷ୍ଟ୍ରକ୍ଚର ଚଢ଼ା ହେବ। ଭାଇମାନେ ବି ଖାଇନାହାନ୍ତି ଏତେବେଳେ ଯାଏଁ, ଚାଲିଛନ୍ତି ସକାଳୁ, ସେ ଚଲେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଖିଆପିଆ ହେଇନି। ଏତିକି ଆଉ କଂକ୍ରିଟ ରହିଲା। ଆଉ ତ କଂକ୍ରିଟ ପକେଇଦେବା, ପୁରା ଫୁଲ୍ ଫୁଲ୍ କରିଦେବା ସବୁଆଡ଼େ। ଆଉ ଷ୍ଟ୍ରକ୍ଚର ଆମର 60% ସରିଗଲାଣି, ଖାଲି ୟା ଉପରେ ପ୍ୟାନେଲ୍ ଲାଗିବ। ତ ଭାଇମାନେ ଆମର ଖାଉଛନ୍ତି ବର୍ତ୍ତମାନ, ଟିକେ ରେଷ୍ଟ। ମୁଁ ବି ବର୍ତ୍ତମାନ ଖାଇଲି। ଲଞ୍ଚ ସରିଲା ଆମର। ଲଞ୍ଚ ସରିଲା ପରେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେବା, ଟିଭି ଟିକେ ଦେଖିବା, ତାପରେ ଯାଇକିନି ପୁଣି କାମ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ଆମର ପ୍ୟାନେଲ୍ ସବୁ ଉଠିଗଲାଣି ଉପରକୁ, ଦେଖିପାରୁଥିବେ। ଆମର ପ୍ୟାନେଲ୍ ତିନିଟା ଲାଗି ସାରିଲାଣି, ଏଇ ତିନିଟା ତଳେ ଲାଗିବ। ତ ବର୍ତ୍ତମାନ ନଟ୍ ବୋଲ୍ଟ ସବୁ କଷା ହେବ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା କୌଣସି ପ୍ରକାର ଡିସ୍ ଆଣ୍ଟିନା ନୁହେଁ। ୟାକୁ କୁହାଯାଏ, ଏଇଟା କ'ଣ କୁହନ୍ତି? ଆର୍ଥିଂ, ଲାଇଟନିଂ। ଲାଇଟନିଂ ଯେଉଁଟାକି ଆମର ହେଉଛି ଚଡ଼କ ଯେଉଁଟା କୁହନ୍ତି, ବିଜୁଳି ମାରିବା, ବିଜୁଳିଟାକୁ ଇଏ କ୍ୟାପଚର୍ କରିନେବ ତା ଭିତରେ ଆଉ ଅବଜର୍ଭ କରିବ। ଆଉ ୟା ଉପରେ କିଛି କୌଣସି ପ୍ରକାର ପ୍ରଭାବ ପଡ଼ିବନି କି ଆମ ଘରେ ଲାଗିଥିବା କୌଣସି ଜିନିଷ ଉପରେ କିଛି ପ୍ରୋବ୍ଲେମ୍ ହେବନି, ଯଦି ଏଇ ଜିନିଷଟା ଆପଣଙ୍କ ଘରେ ଲାଗିଥିବ ଛାତ ଉପରେ। ତ ଫାଇନାଲି ଆମର ଲାଗିଗଲା, ଦେଖିପାରୁଥିବେ ଆମର ସୋଲାର ପ୍ୟାନେଲ୍ ଲାଗିଗଲା। ଭାଇ ପେଟେଇକିନି ନଟ ଟାଇଟ୍ କରୁଛନ୍ତି। ଆଉ ଏଇଟା ଆମର ଭାଇ ଏଠି ଆମର ଲଗାଉଛନ୍ତି। ତ ଏଇଟା ହେଉଛି ମେନ୍ ଜିନିଷଟା, ୟାକୁ ଲାଇଟନିଂ କହନ୍ତି। ଲାଇଟନିଂକୁ ଇଏ ଟ୍ରାନ୍ସଫର୍ କରିଦେବ, ଅବଜର୍ଭ କରିକିନି ଆର୍ଥିଙ୍ଗକୁ ଛାଡ଼ିଦେବ ଏଇଟା। ଆଉ ଲାଇଟନିଂ ଆଉ ଯାହା ବି ଚଡ଼କ ଫଡ଼କ ମାରିବ, ସବୁ ଆର୍ଥିଙ୍ଗରେ ପଳେଇବ। ମାନେ ୟା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଆଉ ନାଇଁ ନା କ'ଣ ଭାଇ? ହାଁ, ବିଜୁଳି ଚଡ଼କ ଯଦି ଆପଣଙ୍କ ଏରିଆରେ ବେଶୀ ମାରୁଛି, ତାହେଲେ ଏଇଥିରୁ ଗୋଟେ ଘରେ ଲଗେଇବେ, ଆପଣଙ୍କର କୌଣସି ପ୍ରକାର ଘରର ଜିନିଷପତ୍ର କିଛି ପୋଡ଼ିବନି। ଆଉ ବର୍ତ୍ତମାନ ଭାଇ ଏପଟେ ଆମର ସୋଲାର ପ୍ୟାନେଲ୍ ଲାଗି ସାରିଲାଣି। କାଲି ହେବ ୱାରିଂ। କାଲି ହେବ ନା ଭାଇ? କାଲି ହେବ ୱାରିଂ। ୱାରିଂ ହେଇସାରିଲା ପରେ ତାପରେ ଡିପେଣ୍ଡ କରୁଛି ଜେଇ ଉପରେ, କେତେ ଦିନ ଭିତରେ ଆମର ସେଇଟା କନେକ୍ସନ୍ ହେବ ଗ୍ରିଡ଼ରେ, ଆମ ମାନେ ଆମେ କେତେ ଦିନ ତାର ବେନିଫିଟ୍ ଉଠେଇ ପାରିବା। ତ ଦେଖିବା, ଏମିତିରେ ତ ଆମର 3 ତାରିଖଠୁ ଆଜି ଯାକେ ହେଲାଣି ସୋଲାର ଲାଗିବାରେ, ହେଇଗଲାଣି ପାଖାପାଖି 15-20 ଦିନ, 20 ଦିନ ଖଣ୍ଡେ ହେବ ନା ବାପା? 20 ଦିନ ଖଣ୍ଡେ ହେଇଗଲାଣି ଆମର ଲୋନ୍ ସାଙ୍କସନ୍ ହେଇକିନି ଏତିକି ଏତିକି ପର୍ଯ୍ୟନ୍ତ ଆସିବା ପାଇଁ 20 ଦିନ ହେଇଗଲାଣି। ଦେଖାଯାଉ ପୁଣି କନେକ୍ସନ୍ ହେବା ପାଇଁ ଆଉ କେତେ ଦିନ ଲାଗୁଛି। ଆଉ ଫାଇନାଲି ଆଜିର କାମ ଶେଷ। ମାନେ ଆଜି ଦେଖ ପ୍ୟାନେଲ୍ ଲାଗିଗଲା, ଆମର ଚଡ଼କ ପାଇଁ ଇଏଟା ଲାଗିଗଲା। ତ କାମ ବର୍ତ୍ତମାନ ଖୋଳା ଖୋଳି ବନ୍ଧାବନ୍ଧି କାମ ସରିଲା। କାଲି ଖାଲି ଆସିଲେ ୱାରିଂ ହେବ। ବହୁତ କମ୍ କାମ ରହିଲା। କାଲି ୱାରିଂ ହେଇସାରିଲା ପରେ ଆପଣମାନେ କାଲି ୱାରିଂ କେମିତି ହେଉଛି ଭିଡ଼ିଓ ଦେଖିବେ। ଆଉ ଆମର ଶୁଭ ମ୍ୟାଡ଼ାମ୍ ଆସିଲେ ଡ୍ୟୁଟିରୁ। ହାଏ। ଆଉ ଆମର ସାନ ଦେଖିପାରୁଥିବେ, ଆସିକିନି ଏଇଠି ଧୂଳି ବାଲି ଖେଳିବା ପାଇଁ ଉପରକୁ ଆଇଛି। ଆଉ ତାକୁ ମଜା ଲାଗୁଛି ଧୂଳି ବାଲି ଖେଳିବା ପାଇଁ। ୱାରିଂ କରିବା ପାଇଁ ଭାଇ ସକାଳୁ ପୁରା ଆସି ସାରିଲେଣି। ଆଉ ସକାଳୁ ଆସିକିନି ବହୁତ ସାରା ତାର ମଧ୍ୟ କନେକ୍ସନ୍ ସରିଗଲାଣି। ଏଇଟା ପୁଣି ତାରଟା କ'ଣ ଆର୍ଥିଙ୍ଗକୁ ଯିବ? ଏଇଟା କ'ଣ ଘରକୁ ଯିବ? ଆଁ, ଏଇଟାକ ସବୁ କପର ନା ଏଇ ଦୁଇଟା? ଏଇ ଦୁଇଟା କପର, ଗୋଟେ ସିଲଭର ତାର। ଆଉ ୱାରିଂ ହବ ବର୍ତ୍ତମାନ। ଆଉ ଜିନିଷପତ୍ର ଭାଇ ସବୁ କାଢ଼ି ସାରିଲେଣି। ଏଇଟା ଆମର ଲାଗିବ ମିଟରଟା। ଦେଖ, ଏଇଟା ଗୋଟେ ଲାଗି ସୁଇଚ୍ ବୋର୍ଡ଼ଟା, ମିଟରଟା ଏଇଠି ଲାଗିବ। ଏଇଟା ହେଉଛି ସେଇ ମିଟରଟା ଯାହାର ନାଁ ହେଉଛି ଲୁମିନସ୍। ଦେଖ, ଲେଖା ହେଇଛି ମଧ୍ୟ ଲୁମିନସ୍ର। ଆମର ଯେଉଁ ଲାଗିଛି ବି ସୋଲାର ଲାଗିଛି, ସେଇଟା ବି ଲୁମିନସ୍ର। ଦେଖିପାରୁଥିବେ, ଏଇଟା ଯେଉଁ ସୋଲାର ଲାଗିଛି ଆମର, ଏଇଟା ସୋଲାରଟା ବି ଲୁମିନସ୍ର। ଫାଇନାଲି ଆମର ନାଗିଗଲା। ଦେଖ, ଆମର କାଲିଠୁ ଲାଇନ୍ ବିଲ୍ ପୁରା ଜିରୋ, ଆଉ ପଇସା ମିଳିବନି। ହେଁ, କାଲିଠୁ ଆଉ ଲାଇନ୍ ବିଲ୍କୁ ବାଏ ବାଏ ଟାଟା। ଏଇଟା ସବୁ ଦେଖେଇବା ଆମର କେତେ ୟୁନିଟ୍ ଉଠିଲା, କେତେ କ'ଣ ସବୁ। ଆଉ ଏଇଟା ଦେଖ, କେତେ ତାର, କେଡ଼େ ମୋଟା ମୋଟା ତାର ସବୁ ଆଇଛି। ଏରା ସବୁ ଘରକୁ ଏଇଟା ସବୁ କନେକ୍ସନ୍ ହବ। ଆଉ ଏଇଟା ଦେଖ, ତିନିଟା ତାର। ଯୋଉ ଆମର ଇଲେକ୍ଟ୍ରିକ୍ ବୋର୍ଡଟା ଆସିବ, ସେଟା କୋଉଠି ଲାଗିବ? ବାହାରେ ଲାଗିବ ନା ଘରେ ଲାଗିବ?
ଇଲେକ୍ଟ୍ରିକ୍ ଅଫିସ ଦେବେ, ସେଟା ବାହାରେ।
ବାହାରେ ଲାଗିବ ଦି।
ହଁ, ସେଇଟାରେ ମିଟର ଉଠିବ, ସବୁ ଜଣା ପଡ଼ିବ।
କେତେ ୟୁନିଟ୍ ଉଠିଲା ନାଇଁ? ଆଉ ଯାହା କୁହ ଭାଇ, ବର୍ଷା ଆଜି ଗୋଟେ ହଉଛି। ଆଉ ଆଜି ଦିନ ଆଜି 5 ଥର ଖଣ୍ଡେ ବର୍ଷା ହେଲାଣି। ବର୍ଷା ହଉଛି, ପୁଣି ଖରା ହେଇଯାଉଛି, ପୁଣି ବର୍ଷା ହଉଛି, ପୁଣି ଖରା ହଉଛି। ଆଉ ଆମର କାମ ଅଲମୋଷ୍ଟ ଡନ୍ ହେଇସାରିଲାଣି। ଏଇଟା ଆମର ଦେଖ, ସବୁ ଲାଗି ସାରିଲାଣି। ପୁରା ରେଡ଼ି। ଏଇଟା ଆସିଛି ଘରକୁ, ଏଇ ତାରଟା ଏଇଟା ଆମର ଘରକୁ ଲାଗିଛି, ଆଉ ଏଇଟା ଯିବ ଆମର ବାହାର ବୋର୍ଡ଼ ପାଖକୁ। ଏଇଟା ତାଙ୍କର ଇଏ। ଆଉ ଫାଇନାଲି ଆମର କାମ ସବୁ ଶେଷ ହେଇଗଲା। ବର୍ତ୍ତମାନ ଫାଇନାଲ ଟଚ୍ ଦେଉଛନ୍ତି ଭାଇ, ମାନେ କଭର ଲଗାଉଛନ୍ତି, ଯେଉଁଟାକି ଏଇ କଭରଟା ଦେଖିପାରୁଥିବେ ଆପଣମାନେ। ଏଇ କଭରଟା ବର୍ତ୍ତମାନ ଲାଗିବ ଏଇଠି। ଆଉ ସରିଗଲା କାମ। ବର୍ତ୍ତମାନ କାମ ହେଉଛି ଖାଲି ଆସିବେ ଆମର ଲାଇନ୍ ବାଲା ଆସିବେ, ଏଇଠି ଗୋଟେ ନୂଆ ମିଟରଟେ ଲାଗିବ। ସେଇ ମିଟରରେ ଆମର ଦେଖେଇବ ଯେ କେତେ ଲୋଡ଼ ହେଉଛି କି କେତେ ଆମର ଜେନେରେଟ୍ ହେଉଛି, ସବୁ ଜିନିଷ ଦେଖେଇବ। ତ ଆପଣମାନେ ବର୍ତ୍ତମାନ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଥିବ ଯେ ମୁଁ ଏଇଟା କେମିତି ଫ୍ରିରେ ପାଇଲି, କ'ଣ କେମିତି ହେଲା, ସବୁ ଡିଟେଲ୍ସ କାଲି ମୁଁ କରିବି ଆଉ ଗୋଟେ ଭିଡ଼ିଓଟେ। ଏଇଟା ଆମର ଏଇ ଭିଡ଼ିଓଟା, ଆମର ଏଇ ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟା ଟୋଟାଲ୍ ସବୁ ଲାଗି ସାରିଲା ପରେ ହିଁ ମୁଁ ଯାଇକିନା ଅପଲୋଡ଼ କରିବି। ତ ଆପଣମାନେ ଯଦି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ତାହେଲେ ଗୋଟେ କାମ କରିବେ, ଆଉ ଟିକେ ୱେଟିଂ କରନ୍ତୁ, ଆଉ ଟିକେ ମାନେ ଆଉ 2-4 ମିନିଟ୍ ଦେଖିବାକୁ ପଡ଼ିବ ଆପଣଙ୍କୁ, କାରଣ ଏଇଟା ଯେଉଁଦିନ ଆମର ଲାଗିବ ମିଟରଟା, ସେଇଦିନ ମୁଁ ଆଉ ଗୋଟେ ଭିଡ଼ିଓ କରିବି। ତ ଏଇଟା ହେଉଛି ଟୋଟାଲ୍ 5-6 ଦିନ ଲାଗିବ ଟାଇମିଂ। ତ ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମେ, ନେକ୍ସଟ କ୍ଲିପ୍ରେ ଆମେ ଦେଖିବା କେମିତି ଏଇଟା ଫିଟିଂ ହେଉଛି। ତ ବାଏ ବାଏ। ଭାଇମାନେ ଆମର ବାହାରିଲେ ଘରକୁ, ସଇଲା କାମ। ପୁଣି ଥରେ ଯାଇକିନା ଦେଖାହବ କେବେ ଗୋଟେ, ଆଉ ପୁଣି କେବେ। ଆଉ ଭାଇ ତ ଆସୁଛନ୍ତି ସବୁବେଳେ ରେଗୁଲାର, ଆମ ଏରିଆରେ କାମ କରୁଛନ୍ତି, ଆସିଲେ ପୁଣି ଦେଖାହବ। ଭାଇ ରହିଲ, ଜୟ ଜଗନ୍ନାଥ। ତ ଭାଇମାନେ ଆଜି ଆସିଛନ୍ତି, ଆମର ମିଟର ଲାଗିବ। ଦେଖି କେମିତି ମିଟରଟା, 2ଟା ମିଟର ଲାଗିବ ଆମ ଘରେ, 2ଟା ମିଟର। ଚାଲ ଆସ, ଚାଲ। ଆଉ କିଏ ଆସିବ ସେଠି? ଭାଇ କେଡ଼େ ବଡ଼ ବାକ୍ସ ଧରି ନେଇଛନ୍ତି, ଏଥିରେ ସବୁ କ'ଣ ଜିନିଷ ପତ୍ର ନାଇଁ। ଏଇଟା ଆମର ପୁରୁଣା ମିଟରଟା, ଏଇଟା ଖୋଲା ହବ ନା? ଏଇଟା ଖୋଲି ନେଇଯିବ। ଆଁ ଆଉ ଭିତରେ ଲାଗିବ ନୂଆ ମିଟରଟା। ଆଉ ଏଇଟା ଆମର ସବୁ ବିଲ୍ କରାହଉଛି ନାଇଁ? ଡେଲି ଭାଇ କେତେଟା ଖଣ୍ଡେ ଲଗାଉଛ ମିଟର?
ସୋଲାର ମିଟର ମୁଁ ଲଗେଇବାର ହେଲାଣି 6-7ଟା।
6-7ଟା ଲଗେଇ ସାରିଲାଣି। ଡବଲ ମିଟର ଲାଗୁଛି। ୟାର ସିଷ୍ଟମଟା କେମିତି କ'ଣ, ମାନେ କେମିତି ଏଇଟା ଠିକ୍ ଯାଉଛି, ଆମର କରେଣ୍ଟଟା ବିକ୍ରି ହେଉଛି?
ଏଇଟା ଦେଖନ୍ତୁ, ଆପଣଙ୍କର ନେଟ୍ ମିଟର ଆଉ ଜେନେରେସନ୍ ମିଟର ଦୁଇଟା ରହୁଛି। ଯୋଉଟା ଆପଣଙ୍କର ଗ୍ରିଡ୍ରୁ ଆସୁଛି, ଗ୍ରିଡ୍ରୁ ଯୋଉଟା ଆସୁଛି ସେଇଟା ଆମର ନେଟ୍ ମିଟରରେ ରହିଲା।
Net metre.
Net metre ରହିଲା, ସେ ମିଟର ଥ୍ରୁରେ ଆସିବ। ଆଉ ଯୋଉଟା ସୋଲାର ଇଏରେ ଲାଗୁଛି, ସେଇଟା ରହିବ generation metre.
Generation metre.
Generation metre. ଆପଣଙ୍କର ଦିନ ସାରା ସୋଲାରରେ ଆପଣଙ୍କର ଡାଇରେକ୍ଟ ଯେଉଁ ୟୁଜ୍ କରିବେ, ଆପଣଙ୍କର ଗୋଟାଏ ଦିନରେ 8 ଘଣ୍ଟା ଭିତରେ 12 ୟୁନିଟ୍ ସିଏ କନଜ୍ୟୁମ୍ କରିବ।
Consume।
12ରୁ 15 ୟୁନିଟ୍ ଭିତରେ କନଜ୍ୟୁମ୍ କରିବ। କନଜ୍ୟୁମ୍ କଲେ ଆପଣଙ୍କର ଡାଇରେକ୍ଟ ଦିନ ସାରା ଚାଲିବ ଆପଣଙ୍କର ସୋଲାରରେ।
ଦିନ ସାରା ଆମର ସୋଲାର ଡାଇରେକ୍ଟ?
ଦିନ ସାରା ଆପଣଙ୍କର ସୋଲାରରେ ଚାଲିବ। ଧର
ଯଦି ଆମର ଲାଇନ୍ କଟିଗଲା, ଖୁଣ୍ଟି ଲାଇନ୍, ତଥାପି ଚାଲିବ?
ଲାଇନ୍ ସାଙ୍ଗରେ ୟାର ସମ୍ପର୍କ କିଛି ନାହିଁ, ବୁଝିପାରିଲେ ନା ନାହିଁ? ମେନ୍ କଥା ଆପଣଙ୍କର ଯୋଉ ଦିନ ସାରା ସୋଲାର କେମିତି ଆମର ଯୋଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କନଜ୍ୟୁମ୍ କରିବ, 8 ଘଣ୍ଟାରେ ୟା ହେଉଛି 12ରୁ 15 ୟୁନିଟ୍ ଭିତରେ କନଜ୍ୟୁମ୍ କରୁଛି। ଆମେ 12କୁ ଧରିକି ଚାଲିବା ମିନିମମ୍। 12ରେ ଯେଉଁ କନଜ୍ୟୁମ୍ କରୁଛି, ଆପଣ ଦିନ ସାରା ଧର 6 ୟୁନିଟ୍ ୟୁଜ୍ କଲେ, ଆଉ 6 ୟୁନିଟ୍ ଦିନ ସାରା ହେଇଗଲା ପରେ ସନ୍ଧ୍ୟା ହେଇଗଲା, ଆଉ ଯେଉଁ ବାକି 6 ୟୁନିଟ୍ ରହିଲା, ସେ 6 ୟୁନିଟ୍ ଗ୍ରିଡ଼କୁ ପଳେଇବ। ବୁଝିପାରିଲେ ନା ନାହିଁ? ସେଇ ଆମର ଗ୍ରିଡ଼ର ଯେଉଁ ଲାଇନଟା ଅଛି ଆପଣଙ୍କର କନେକ୍ସନରେ, ସେଟା ଗ୍ରିଡ଼କୁ ପଳେଇଲା। ସେ ଯେଉଁ ଗ୍ରିଡ଼କୁ ପଳେଇବ, ରାତିରେ ଯାହା ବି ଜାଳିବେ, ରାତିରେ ଧର 4 ୟୁନିଟ୍ ଜାଳିଲେ ହେଲା, ସେଟା ଆପଣ କୋଉ ଲାଇନ୍ ୟୁଜ୍ କଲେ? ସୋଲାର ତ ନାହିଁ ଆଉ।
ନାଇଁ।
ସେଟା ଆପଣ ୟୁଜ୍ କଲେ ଗ୍ରିଡ଼ର ଲାଇନ୍।
ଗ୍ରିଡ୍ ଲାଇନ୍।
ଯେଉଁ 6 ୟୁନିଟ୍ ଯାଇଥିଲା ଗ୍ରିଡ଼କୁ, ଆପଣ 4 ୟୁନିଟ୍ ୟୁଜ୍ କରୁଛନ୍ତି, ଆଉ 2 ୟୁନିଟ୍ କାହା ପାଖରେ ରହିଲା? ଗ୍ରିଡ୍ ପାଖରେ।
ଗ୍ରିଡ୍ ପାଖରେ ରହିଲା।
ଏଇ ଟାଇପ୍ର ଡେଲିକା ଡେଲି ତାର କାଲକୁଲେସନ୍ ହେଇକି ସେ ରହିବ। ସେଇଟା ଆପଣଙ୍କର ମାସ ଶେଷକୁ ଯେତେବେଳେ ବିଲ୍ ହେବ, ହେଲା କି, ସେ ବିଲ୍ ପଳେଇ ଆସିବ।
ପଳେଇ ଆସିବ। ମୋର ସରିଗଲା, ଭାଇମାନେ ବାହାରିଲେ ଘରକୁ ନା ଆଉ କୁଆଡ଼େ ଏଇନୁ କ'ଣ କାମ ଅଛି ଭାଇ?
ନାଇଁ, କାମ ଅଛି ନା।
ଅଛି ଆହୁରି। ଏଇରେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆସିଲ, ମାସେ ହଉ ଦେଢ଼ ମାସ ହଉ। ପିଇବା ପାଇଁ ଏଇଟା ଲାଗିଛି। ଏଇଟା ମିଟରଟା ନେଇଯିବେ ନାଇଁ? ଏଇଟା ଆମର ପୁରୁଣା ମିଟର ଲାଗିଥିଲା, ଏଇଟାକୁ ଭାଇ ନେଉଛନ୍ତି। ଏଇଟା ନୂଆ ମିଟର ଦେଇଦେଲେ ଗୋଟେ ତା ବଦଳରେ। ଆଉ ୟା ତଳେ ପୁରା ସିଲ୍ ପ୍ୟାକ୍ କରିଦେଇଛନ୍ତି। ଏଇଟା ପୁରା ଲାଗିଛି, ଏଇଟା କ'ଣ ଏମ୍ ସିଲ୍ ପୁରା ଲଗେଇକିନି ପୁରା ସିଲ୍ ପ୍ୟାକ୍, ମାନେ ମୂଷା ପାଣି ପବନ ଏ ଭିତରୁ ପଶିବନି ଏମିତି, ଆଉ କିଛି କିଛି ଭିତରୁ ଯିବନି।